ମୋର ବି ତୁମକୁ ଗୋଟେ କଥା।
ଶୁଣ ପିୟୁଷ, ମୁଁ ତୋର କୌଣସି ବି ବକବକ ଶୁଣିବାକୁ ଚାହୁଁନି। ତୁ କ'ଣ କହିବୁ ମୁଁ ଜାଣିଛି, କିନ୍ତୁ ତୁ ଯେତେ କହିଲେ ବି ମୁଁ ତତେ ଘରୁ ଯିବାକୁ ଦେବିନି। ମୁଁ ତତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଆସିଛି। ଆଚ୍ଛା, କୁନିକାର କୌଣସି କଥା ତତେ ଖଟକା ଲାଗୁନି?
ଦିଦି, ମୋତେ ତ ସେ ପୁରା କୁନିକା ହିଁ ଖଟକା ଲାଗୁଛି। ମୁଁ ଏଇ କଥା ହିଁ ତୁମକୁ କହିଥାନ୍ତି। ରୁହ ଗୋଟେ ମିନିଟ୍। ଦିଦି ଦେଖ, ମୁଁ ସେଦିନ କୁନିକା ବିଷୟରେ ଇନଫର୍ମେସନ୍ ବାହାର କଲା ପରେ ମୁଁ ପୁରା ଡିଷ୍ଟର୍ବ ହେଇଯାଇଥିଲି ଯେ ଏସବୁ ଇନଫର୍ମେସନ୍ କେମିତି ମ୍ୟାଚ୍ କରିବି ବୋଲି ଭାବିଲି। ତାପରେ ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଆସିଲା ଯେ ଆମ ଓଡ଼ିଶାର ଝିଅ କୁନିକା ନାଁରେ ଅଷ୍ଟ୍ରେଲିଆ କେତେ ଜଣ ଅଛନ୍ତି। ତାପରେ ମୁଁ ଚେକ୍ କରିବାକୁ ଲାଗିଲି। ଚେକ୍ କଲା ପରେ କ'ଣ ସବୁ ବାହାରିଲା ଦେଖ। ଦିଦି ଦେଖ, ଇଏ ହେଉଛି ପ୍ରକୃତର କୁନିକା ସାହାଣୀ। ଦୀର୍ଘ ବର୍ଷ ପୂର୍ବରୁ ସୁଇମିଂ କଲାବେଳେ କୁମ୍ଭୀର ଆଟାକରେ ଶିକାର ହେଇଥିଲେ। ଆଉ ଏଇ କୁନିକାର ଆଇଡେଣ୍ଟିଟି ସେ କୁନିକା ଚୋରି କରି ତା ପରିଚୟ ନେଇ ଏ ଘରକୁ ଆସିଛି।
ତାହେଲେ କୁନିକାର ଫ୍ୟାମିଲି ଆଉ କୁନିକା ସାଙ୍ଗରେ ସୋସିଆଲ ମିଡ଼ିଆରେ ଯେଉଁମାନଙ୍କ ଫଟୋ ଥିଲା ସେମାନେ କିଏ?
ଦିଦି, ସେ ଫଟୋ ତ ସତ, କିନ୍ତୁ ସେମାନେ ତାଙ୍କ ଫ୍ୟାମିଲି ନୁହନ୍ତି। ହଁ, ସେ ଗୋଟେ ଗ୍ରୁପ୍ ସହିତ ମିଶି ଟ୍ରାଭେଲ୍ କରୁଥିଲା ଆଉ ସେତିକିବେଳେ ସେସବୁ ଫଟୋ ଉଠେଇଛି।
ମାନେ ଆମ ଘରେ ଯେଉଁ ଝିଅ ଅଛି ସେଇ କୁନିକା ନାଁରେ ଅଛି, ମାନେ ସେ ଆଉ କିଏ? ତା ମାନେ ଆମ ଘରେ ଯେଉଁ ଝିଅ ଅଛି ତା ନାଁ ଅନ୍ୟ କିଛି, କିନ୍ତୁ ଏ ଝିଅ କିଏ?
ସବୁ ଜାଣି ଅଜଣା ହେଉଛ କ'ଣ ଦିଦି? ତୁମେ ସନ୍ଦେହରେ ଅଛ, ମୋତେ ଜଣା। ମଣିଷ କେତେ ବି ଚେଷ୍ଟା କରି ନିଜ ପରିଚୟ ଲୁଚଉ, ତାର ପ୍ରକୃତ ଚେହେରା ସାରା ଦୁନିଆ ଆଗରେ ଧରା ପଡ଼ିଯାଏ। ମୁଁ ତ ମୋ ଜିନିଷପତ୍ର ଆଣିବା ପାଇଁ ଯାଇଥିଲି, କିନ୍ତୁ ସେ ମୋ ବ୍ୟାଗ୍କୁ ଦେଖି କ'ଣ କହିଲା ଜାଣିଛ ଦିଦି?
ହ୍ୟାଲୋ, ସେ ବ୍ୟାଗ୍ ନେଇ କୁଆଡ଼େ ଯାଉଛ? ବ୍ୟାଗଟା ତମର ନୁହଁ, ସେଇଠି ରଖ।
ଯେମିତି ଡାଇନିଂ ଟେବୁଲରେ ତା ପରିଚୟ ଥରେ ଜଣାପଡ଼ିଥିଲା, ଆଉ ତାପରେ ବାରମ୍ବାର ଜଣାପଡ଼ିଛି।
ଦିଦି, ମୋତେ ଯାହା ଲାଗୁଛି ତୁମକୁ କ'ଣ ସେଇଆ ଲାଗୁଛି ଯେ ଏ ଝିଅ ଆଉ କେହି ନୁହେଁ, ଏ ଝିଅ ହେଉଛି କାବ୍ୟା?
ମୋତେ ବି ସେଇଆ ଲାଗୁଛି ପିୟୁଷ, କିନ୍ତୁ ପୋଲିସ ନିଜେ ଆସି ତାଙ୍କ ମରିବା ଖବର ଦେଇଥିଲା।
ଲାଶ କେହି ଦେଖିଛ? ନାଇଁ ଦିଦି, ସାପ କାଳେ ଏତେ ସହଜରେ ମରେନି, କିନ୍ତୁ କାବ୍ୟା ଭଳିଆ ନାଗୁଣୀ କ'ଣ ଏତେ ସହଜରେ ମରିଯିବ?
ତାହେଲେ ଏଇ ରୂପ, ଏ କଣ୍ଠସ୍ୱର ସବୁ ଅଲଗା, ସବୁ ଅଲଗା କେମିତି? ଆମେ କେମିତି ତାକୁ ବିଶ୍ୱାସ କରିବା?
କଥାଟା ତ ଠିକ୍, କିନ୍ତୁ ଗୋଟେ ଲୋକ ଆମ କାମରେ ଲାଗିପାରେ, କୁନିକା ମ୍ୟାଡ଼ାମଙ୍କ ହ୍ୟାଣ୍ଡସମ୍ ଡେଭିଲ୍।